ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭଗବାନ ଶିବଙ୍କ ପୂଜାର ଏହି ପ୍ରସାଦ ଆପଣମାନେ ଭୁଲରେ ବି ଗ୍ରହଣ କରିବେ ନାହିଁ। କାହିଁକି ଗ୍ରହଣ କରିବେ ନାହିଁ, ତାହା ବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଭଗବାନ ଶିବଙ୍କ ଲିଙ୍ଗ ଉପରେ ଯେଉଁ ପ୍ରସାଦ ରଖାଯାଇଥିବ, ସେ ପ୍ରସାଦ କେବେ ବି ଆପଣମାନେ ଖାଇବେ ନାହିଁ। କାରଣ ଶିବଙ୍କ ଲିଙ୍ଗ ଉପରେ ଯେଉଁ ପ୍ରସାଦ ରଖାଯାଇଥାଏ, ସେଥିରେ କେବଳ ଶିବଗଣ ବା ଚଣ୍ଡଙ୍କର ଅଧିକାର ଥାଏ। ବୁଝିପାରିଲେ? ତେଣୁ ଯଦି ବି ଜାଣିନାହାନ୍ତି, ଏବେ ଜାଣି ରଖନ୍ତୁ, କେବେ ବି ଶିବଙ୍କ ଲିଙ୍ଗ ଉପରେ ରଖାଯାଇଥିବା ପ୍ରସାଦ ଆପଣ ଖାଇବେ ନାହିଁ। ଯଦି ଶିବଲିଙ୍ଗ ପାଖରେ ଶାଳଗ୍ରାମ ରଖିଛନ୍ତି, ମାନେ ଶାଳଗ୍ରାମ ରହିଥିବେ, ଏଇଟା ତ ଖୁବ୍ ରେୟାର ଦେଖିବାକୁ ମିଳେ, କାହିଁକିନା ସେମିତି ସବୁ ଶିବଲିଙ୍ଗ ପାଖରେ ଶାଳଗ୍ରାମ ରହିନଥାନ୍ତି। କେବଳ ଯେମିତିକି ମାନେ ଭୁବନେଶ୍ୱରର ଯେଉଁ ଲିଙ୍ଗରାଜ ମନ୍ଦିର ଅଛି, ତ ସେଇଠି ଶିବଲିଙ୍ଗ ପାଖରେ ଆପଣ ଶାଳଗ୍ରାମ ଦେଖିବାକୁ ପାଇବେ, କାହିଁକିନା ସେଇ ମନ୍ଦିରରେ ହରିହର ଉଭୟ ପୂଜା ପାଆନ୍ତି। ଯଦି ସେଇଭଳି କେଉଁଠି ଦେଖୁଛନ୍ତି ଆପଣ, ତାହେଲେ ସେଠି ରଖାଯାଇଥିବା ପ୍ରସାଦ ଉପରେ ଚଣ୍ଡଙ୍କର ଆଉ ଅଧିକାର ରହିଲା ନାହିଁ, କାହିଁକିନା ସେଠି ଶିବଙ୍କ ସହିତ ଭଗବାନ ବିଷ୍ଣୁ ବି ରହିଲେ। ତ ସେ ଯେଉଁ ପ୍ରସାଦ ଶୁଦ୍ଧ ହୋଇଗଲା, ତାକୁ ସମସ୍ତେ ଆପଣମାନେ ଗ୍ରହଣ କରିପାରିବେ। ସେଥିପାଇଁ ପ୍ରତ୍ୟେକଙ୍କ ଘରେ ପଞ୍ଚଦେବତାଙ୍କର ପୂଜା ହୋଇଥାଏ, ଗୋଟେ ଦେବତାଙ୍କର ପୂଜା ହୋଇନଥାଏ। ଯେଉଁଠି ପଞ୍ଚଦେବତା ଅଛନ୍ତି, ତ ତା ମଧ୍ୟରେ ଭଗବାନ ବିଷ୍ଣୁ ବି ରହିଲେ, ତେଣୁ ସେଠି କୌଣସି ଦୋଷ ଲାଗିନଥାଏ। ସେଥିପାଇଁ ଆମେ ପ୍ରତିଦିନ ପୂଜାରେ ଚଣ୍ଡ କାଢ଼ିନଥାଉ ବା କାଢ଼ିବା ଆବଶ୍ୟକ ପଡ଼ିନଥାଏ। କିନ୍ତୁ କୌଣସି ତିଥିବାରରେ ଆମେ ଯଦି କୌଣସି ଦେବାଦେବୀଙ୍କର ସ୍ପେଶିଆଲ ପୂଜା କରୁ, ତାହେଲେ ଆମେ ସେଥିରୁ ଚଣ୍ଡ ବାହାର କରିଥାଉ ଏବଂ ସେହି ଚଣ୍ଡ କେବଳ ଗଣମାନଙ୍କ ଉଦ୍ଦେଶ୍ୟରେ କଢ଼ାଯାଇଥାଏ ଏବଂ ସେହି ଚଣ୍ଡ କେହି ବି ମାନେ ପରିବାର ସଦସ୍ୟ କେହି ବି ସେ ଚଣ୍ଡ ଭୋଗ ଖାଇନଥାନ୍ତି। ଏମିତି ମାନେ ଯେଉଁ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ପ୍ରସାଦ ଲାଗିଥାଏ, ତାକୁ ମଧ୍ୟ ତାକୁ ପାଇଥାନ୍ତି, କିନ୍ତୁ ଚଣ୍ଡଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରସାଦଟି ବାହାରିଥାଏ, ତାକୁ କେହି ବି ଗ୍ରହଣ କରିନଥାନ୍ତି। ତାକୁ କେବଳ ପାଣିରେ ବିସର୍ଜନ କରାଯାଇଥାଏ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା, ପୂଜା କରିବା ସମୟରେ ଆପଣ କିପରି ଜାଣିବେ କି ଆପଣଙ୍କ ପୂଜା ଭଗବାନ ସ୍ୱୀକାର କରୁଛନ୍ତି କି ନାହିଁ। କ'ଣ ଏମିତି ସଂକେତ ରହିଛି, ଯେଉଁଟାକୁ ଯଦି ସେଇ ସଂକେତ ଆପଣମାନଙ୍କୁ ମିଳିପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଜାଣିବେ ଯେ ଭଗବାନ ଆପଣଙ୍କ ପୂଜା ସ୍ୱୀକାର କଲେ ବୋଲି। ପୂଜା କରିବା ସମୟରେ ଆପଣଙ୍କ ଶରୀରରେ ଶିହରଣ ଖେଳିଯିବ, ମନରେ ଗୋଟେ ଅଦ୍ଭୁତ ଆନନ୍ଦ ଆସିବ। ଆପଣଙ୍କ ମନ ଆଉ କୁଆଡ଼େ ବି ଯିବନି, କେବଳ ମନ ଠାକୁରଙ୍କ ସେବାରେ ହିଁ ଲାଗି ରହିଥିବ ଏବଂ ପାଟିରୁ ଠାକୁରଙ୍କ ନାମ ହିଁ ବାହାରୁଥିବ। ତାହେଲେ ଜାଣିବେ ଭଗବାନ ଆପଣଙ୍କ ପୂଜା ସ୍ୱୀକାର କରୁଛନ୍ତି। ଆପଣଙ୍କ ପାଖରେ ଠାକୁରଙ୍କୁ ଦେବା ପାଇଁ ବେଶୀ କିଛି ନଥାଉ, ଟିକିଏ ପତ୍ର ହେଉ କିମ୍ବା ଫୁଲ ପାଣି ହେଉ, ଯଦି ଖୁସିରେ ଆପଣ ଠାକୁରଙ୍କୁ ଦେଉଛନ୍ତି ଏବଂ ସେଇ ଟିକିଏ ଜିନିଷ ଦେବା ଦ୍ୱାରା ଆପଣଙ୍କ ହୃଦୟ ଆନନ୍ଦିତ ହେଇଯାଉଛି, ତାହେଲେ ଜାଣିବେ କି ଆପଣଙ୍କ ସେବା ଠାକୁରଙ୍କ ପାଖରେ ପହଞ୍ଚିଗଲା। ଯଦି ଆପଣଙ୍କ ହୃଦୟ ଆନନ୍ଦିତ ହେଉନାହିଁ, ପୂଜା କରିବା ସମୟରେ ମନରେ ସ୍ଥିରତା ଆସୁନାହିଁ, ଠାକୁରଙ୍କ ପ୍ରତି ସେତିକି ଭାବନା ଜାଗ୍ରତ ହେଉନାହିଁ, ତାହେଲେ ଆପଣ ବୁଝିନେବେ ଯେ ଆପଣ ସିନା ଠାକୁରଙ୍କର ପୂଜା କରୁଛନ୍ତି, କିନ୍ତୁ ସଠିକ୍ ରୂପରେ ଠାକୁରଙ୍କର ସେବା ହେଇପାରୁନି। କିନ୍ତୁ ପୂଜା ସମୟରେ ମନରେ ବ୍ୟାକୁଳତା ଆସିବା ଏବଂ ଭାବବିହ୍ୱଳ ହେଇକି ଆପଣଙ୍କ ଆଖିରୁ ଲୁହ ବୋହିଯିବା, ତ ନିଶ୍ଚିନ୍ତ ରୂପେ ଭଗବାନଙ୍କ ପୂଜା ଆପଣଙ୍କର ସ୍ୱୀକାର କରିନେଲେ ବୋଲି ଆପଣ ଭାବିବେ। ଏଥିରେ କୌଣସି ଆଶଙ୍କା ନାହିଁ କିମ୍ବା କୌଣସି ଦ୍ୱନ୍ଦ୍ୱ ନାହିଁ। ଆପଣ ମାନନ୍ତୁ ଅଥବା ନ ମାନନ୍ତୁ, କିନ୍ତୁ ସତ କହୁଛି, ଏସବୁ ସଂକେତ ଆସିଲେ ନା ଆପଣଙ୍କ ସେବା, ଆପଣଙ୍କ ପୂଜା ପ୍ରଭୁଙ୍କ ପାଖରେ ପହଞ୍ଚିଗଲା। ଆପଣ ଜାଣିଛନ୍ତି, ପ୍ରଭୁଙ୍କୁ ଆପଣ ଯେଉଁଭଳି ଭାବରେ ମାନୁଥିବେ, ଯେଉଁ ପଦବୀରେ ବସାଇ ପୂଜା କରୁଥିବେ, ଯେଉଁ ସମ୍ପର୍କରେ ତାଙ୍କୁ ବାନ୍ଧିଥିବେ, ମାନେ ଯେମିତିକି ପିତା ହେଉ, ପୁତ୍ର ହେଉ, ସଖା ହେଉ, ବନ୍ଧୁ ହେଉ, ଭାଇ ହେଉ, ଯେଉଁ ସମ୍ପର୍କ ହେଉ, ଯେଉଁ ସମ୍ପର୍କରେ ଆପଣ ମାନି ପୂଜା କରୁଥିବେ, ଭଗବାନ ସେଇଭଳି ଭାବରେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବେ। କାହିଁକି ନା ଭଗବାନ ସବୁବେଳେ ଭକ୍ତର ଭାବରେ ହିଁ ବନ୍ଧା ହେଇଯାଆନ୍ତି। ତେଣୁ ଯେଉଁଭଳି ଭାବରେ ଆପଣମାନେ ତାଙ୍କୁ ପୂଜା କରୁଥିବେ, ତାଙ୍କୁ ମାନୁଥିବେ, ତାଙ୍କୁ ବିଶ୍ୱାସ କରୁଥିବେ ଏବଂ ଭଲ ପାଉଥିବେ, ସେଇଭଳି ଭାବରେ ଆପଣଙ୍କ ପାଖରେ ସେ ଆସି ପହଞ୍ଚିଯିବେ। ଏବେ ଚାଲନ୍ତୁ ଜାଣିବା, ଆଳତି କରିବା ସମୟରେ ଆମେ ଭଗବାନଙ୍କୁ ତୁ ଆଉ ତୁମେ ବୋଲି କାହିଁକି କହିଥାଉ? କାହିଁକି ନା ସେ ତ ଭଗବାନ, ଆମେ ତାଙ୍କୁ ଆପଣ ବି କହିପାରିଥାନ୍ତେ, ତ ତୁ ଆଉ ତୁମେ କାହିଁକି କହିଥାଉ? କାହିଁକିନା ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ଆମେ ତାଙ୍କୁ ସବୁବେଳେ କହିଥାଉ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତେଣୁ ଆମେ ଭଗବାନଙ୍କୁ ସବୁ ତୁମେ ହିଁ କହିଥାଉ ଯେ ତୁମେ ମାତା, ତୁମେ ପିତା, ତୁମେ ବନ୍ଧୁ, ତୁମେ ସଖା, ତୁମେ ହିଁ ସବୁ କିଛି, ତୁମ ବିନା ନାହିଁ ଆଉ ଅନ୍ୟ ଗତି।
ତେଣୁ ତୁ ଆଉ ତୁମେ ଶବ୍ଦର ଯେଉଁଭଳି ଭାବରେ ଆତ୍ମୀୟତା ଅଛି, ସେ ଆତ୍ମୀୟତା କ'ଣ ଆପଣ ଶବ୍ଦରେ ଅଛି? କେବେ ବି ନୁହେଁ। କାହିଁକି ନା ଆମେ ଯାହାକୁ ଆପଣ ବୋଲି କହି ସମ୍ବୋଧନା କରିଥାଉ, ତ ତାଙ୍କ ସହିତ ଏତେ ମନ ଖୋଲି କଥା ହେଇପାରିନଥାଉ। ଠିକ୍ ନା ନାହିଁ, ଏଇଟା ଆପଣମାନେ ନିଜେ ଫିଲ୍ କରୁଥିବେ। ତ ଆଶା କରୁଛି ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଥିଲା କି ଦିଦି, ପ୍ରତିଦିନ ପୂଜାରୁ ଆମେ କାହିଁକି ଚଣ୍ଡ କାଢ଼ୁନାହିଁ, ତ ଏସବୁ କଥା ଶୁଣିଲା ପରେ ଆପଣମାନଙ୍କର ଯାହା ବି ପ୍ରଶ୍ନ ଥିଲା, ତା'ର ଉତ୍ତର ଆପଣମାନେ ପାଇସାରିଥିବେ। ତ ବାସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଛୋଟିଆ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।